ହିମାଚଳ ପ୍ରଦେଶର ବିଦ୍ରୋହୀ ବିଧାୟକଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ବାଚସ୍ପତିଙ୍କ ସେ ନିଷ୍ପତ୍ତି ଉପରେ ରୋକ ଲଗାଇବାକୁ କୋର୍ଟ ମନା କରିଦେଇଛନ୍ତି, ଯେଉଁଥିରେ ସମସ୍ତ ବିଦ୍ରୋହୀ ବିଧାୟକଙ୍କୁ ବାଚସ୍ପତି ଅଯୋଗ୍ୟ ଘୋଷଣା କରିଥିଲେ। ଏପରିକି ବାଗୀ ବିଧାୟକମାନେ ଭୋଟ ଦେବା କିମ୍ବା ବିଧାନସଭା ଅଧିବେଶନରେ ଯୋଗଦେବା ଉପରେ ମଧ୍ୟ ଉଚ୍ଚତମ ନ୍ୟାୟାଳୟ ପ୍ରତିବନ୍ଧକ ଲଗାଇଛନ୍ତି। ସଭ୍ୟପଦ ହରାଇଥିବା 6 ବିଧାୟକଙ୍କ ଆବେଦନ ଉପରେ ରହିତାଦେଶ ଜାରି କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ ସଭ୍ୟପଦ ହରାଇଥିବା ବିଧାୟକଙ୍କ ଆବେଦନର ବିଚାର କରି ରହିତାଦେଶ ଜାରି କରିବାକୁ ମନା କରିଥିବା ବେଳେ ହିମାଚଳ ପ୍ରଦେଶ ବାଚସ୍ପତିଙ୍କୁ ନୋଟିସ୍ ଜାରି କରିଛନ୍ତି। 4 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ ହିମାଚଳ ପ୍ରଦେଶ ବାଚସ୍ପତି କୁଲଦୀପ ସିଂ ପଠାଣିଆଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାଚସ୍ପତି ପଠାଣିଆ ଦଳ ଅଦଳବଦଳ ବିରୋଧୀ ଆଇନ ଅନୁଯାୟୀ କଂଗ୍ରେସର 6 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। କଂଗ୍ରେସର ଏହି ବିଦ୍ରୋହୀ ବିଧାୟକମାନେ ଫେବୃଆରୀ 27 ତାରିଖରେ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ବିଜେପି ସପକ୍ଷରେ ମତ ଦେଇଥିଲେ। ବିଦ୍ରୋହୀ ବିଧାୟକଙ୍କ କ୍ରସ୍ ଭୋଟ ହେତୁ 40 ବିଧାୟକ ବାଲା କଂଗ୍ରେସକୁ 25 ବିଧାୟକ ବାଲା ବିଜେପି ଠାରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବିଧାନସଭା ବ୍ୟାପାର ମନ୍ତ୍ରୀ ହର୍ଷବର୍ଦ୍ଧନ ଚୌହାନ ବିଦ୍ରୋହୀ ବିଧାୟକଙ୍କ ବିରୁଦ୍ଧରେ ପାର୍ଟି ହ୍ୱିପ୍ ଉଲ୍ଲଂଘନ କରିଥିବା ହେତୁ ସେମାନଙ୍କ ଅଯୋଗ୍ୟତା ଚାହିଁଥିଲେ। ଯେତେବେଳେ ବାଚସ୍ପତି ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କଲେ, ସେତେବେଳେ ବିଧାୟକମାନେ ବାଚସ୍ପତିଙ୍କ ନିଷ୍ପତ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ସେଠାରେ ନିରାଶ ହୋଇଥିଲେ। ବର୍ତ୍ତମାନ ଏହି ବିଦ୍ରୋହୀ ବିଧାୟକଙ୍କ ଆସନରେ ଉପନିର୍ବାଚନ ମଧ୍ୟ ରାଜ୍ୟରେ ସୁଖବିନ୍ଦର ସିଂ ସୁଖୁ ସରକାରଙ୍କ ଭବିଷ୍ୟତ ସ୍ଥିର କରିବ। ଲୋକସଭା ନିର୍ବାଚନ ସହିତ ଏହି ବିଦ୍ରୋହୀ ବିଧାୟକଙ୍କ ଆସନରେ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ବିଜେପି ନିଜ ପ୍ରାର୍ଥୀଙ୍କୁ ଏହି ଆସନରେ ଛିଡ଼ା କରୁଛି ନା ବିଧାୟକମାନଙ୍କୁ ସୁଯୋଗ ଦେଉଛି, ତାହା ଦେଖିବାକୁ ବାକି ରହିଲା।